ମିଛ ବିଲ୍ ସତ ଦୁର୍ନୀତି। ପେନ୍ଥା ପେନ୍ଥା ମିଛ ବିଲ୍, କିନ୍ତୁ କାମର ବିନ୍ଦୁ ବିସର୍ଗ ନାହିଁ। ବଲାଙ୍ଗୀର ସଇଁତଳା ବ୍ଲକର କେରମେଲି ପଞ୍ଚାୟତ ଯେମିତି ପାଲଟିଛି ଦୁର୍ନୀତିର ଗନ୍ତାଘର। ବିଭିନ୍ନ କାମ ବାବଦକୁ ମିଥ୍ୟା ବିଲ୍ କରି କିଭଳି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରାଯାଏ, ତାର ନିଛକ ଉଦାହରଣ ହେଉଛି ଏସବୁ ସରକାରୀ ଦସ୍ତାବିଜ। କେରମେଲି ଗାଁ ବସ୍ତି ରୋଡରେ ଡ୍ରେନ୍ ନିର୍ମାଣ ପାଇଁ 1,70,000, ପୁଣି ଥରେ 1,60,000, ଗାଧୁଆ ତୁଠ ତିଆରିରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି। କେବଳ ଏତିକି ନୁହେଁ, ଗତ 3 ବର୍ଷ ଭିତରେ ଅନେକ କାମ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ପଞ୍ଚାୟତର ୱେବସାଇଟ୍ରୁ ମିଳିଥିବା ତଥ୍ୟ କହୁଛି। ଏବେ ଯିବା ଗ୍ରାଉଣ୍ଡ ଜିରୋକୁ। ଇଏ ହେଉଛି ପଞ୍ଚାୟତ ଅଫିସଠାରୁ ମାତ୍ର 50 ମିଟର ଦୂରରେ ଥିବା କେରମଲି ଗାଁର ବସ୍ତି। ଏଠାରେ କୌଣସି କଂକ୍ରିଟ ନାଳର ଦେଖା ନାହିଁ। ଯେଉଁ କଂକ୍ରିଟ ରାସ୍ତା ଅଛି, ତାହା 7 ବର୍ଷ ତଳେ ତିଆରି ହୋଇଥିଲା। ହେଲେ ଅଭିଯୋଗ ହେଉଛି, ଏହି ସ୍ଥାନରେ କଂକ୍ରିଟ ରାସ୍ତା ଓ କଂକ୍ରିଟ ନାଳ ତିଆରି ହୋଇଛି ବୋଲି ବିଲ୍ କରି ଲକ୍ଷ ଲକ୍ଷ ଖାଇଯାଇଛନ୍ତି ଅଧିକାରୀ। ଶୁଣନ୍ତୁ କ'ଣ କହୁଛନ୍ତି କେରମଲି ଗାଁବାସୀ।
ଆମର ଗାଁ କେରମେଲି ବସ୍ତିରେ ତ ଡ୍ରେନ୍ ଆରୁ କଂକ୍ରିଟ ରାସ୍ତା ହେବାର ମୁଇଁ ନାଇଁ ଜାଣି ଆଜ୍ଞା। ବାକି କେନେ ଯଦି କରିଥିବେ ବୋଲେ ସେଟା ଅଲଗା କଥା, କିନ୍ତୁ ଆମର ଯେନ୍ ମେନ୍ ବସ୍ତି ଅଛେ, ସେ ବସ୍ତି ଭିତରେ ଡ୍ରେନ୍ ବି ନାଇଁ ହେଇକି କଂକ୍ରିଟ ରାସ୍ତା ବି ନାଇଁ ହେଇ। ଆମେ ଡିମାଣ୍ଡ କରୁଛୁ ଯେ ଏଭଳିଆ ଯେନ୍ ନାଇଁ ହେଇକିରି ହେଇଛେ ବୋଲଛେ, ତାର ମାନେ ଭିଜିଲାନ୍ସ ତଦନ୍ତ କରାଯିବା ଉଚିତ।
କଂକ୍ରିଟ ରାସ୍ତା ତ ଦୀର୍ଘ 20 ବର୍ଷ ଆଗରୁ ହେଇଛେ ଆଜ୍ଞା। ଆଉ ନାଲି ତ ଦେଖୁଛନ୍, ନାଲି ତ ନାଇଁନ, ତାର ନାଲି ନା ଏକା ନାଇଁନ। ସେଟା କାଣା କରିଛେ ସରପଞ୍ଚ, ସେଟା ସେ ସରପଞ୍ଚ ସିନା ଜାନବା ଆଜ୍ଞା।
କାଣା ଶୁଣୁଛନ୍ ଆପଣ?
ଆମେ ନାଇଁ ଶୁଣବାର୍ କିଛି ଆଜ୍ଞା। ଆମର ରୋଡ଼ ହେଇଛେ ବୋଲି ଆଜି ଏକା ଜାଣୁଛୁ। ରୋଡ଼ ନାଇଁ ହେବାର ଆମର ଗାଁ ଦୀର୍ଘ 20 ବର୍ଷ ଆଗରୁ। ଏଇଟା ସଇଁତଲା ପଞ୍ଚାୟତ ଥିଲା ବେଲକେ ହେଇଛେ, କେରମେଲି ପଞ୍ଚାୟତ ହେଲା ବେଲକେ କିଛି ନାଇଁ ହେବାର। କେରମେଲିଟା ଖାଲି ମାତ୍ର 3ଟା ପାଉଁଛ ହେଇଛେ ବନ୍ଧେ, ବାସ୍।
ଏତିକିରେ ବି ପକେଟ୍ ପୁରିଲାନି। କେରମଲି ପଞ୍ଚାୟତର କରେଲ ଧୂଆଁ ଗାଁ ପୋଖରୀର ପାହାଚ ନିର୍ମାଣରେ ମଧ୍ୟ ବ୍ୟାପକ ଦୁର୍ନୀତି। ପୁରୁଣା ପାହାଚକୁ ମରାମତି କରି ନୂଆ ତିଆରି ହୋଇଥିବା ଦର୍ଶାଇ ବିଲ୍ କରାଯାଇଛି। ଖୋଦ୍ ପଞ୍ଚାୟତର ନାୟବ ସରପଞ୍ଚ ରୂପଧର ମାଝୀ ଏ ସମ୍ପର୍କରେ ପଞ୍ଚାୟତ ଅଧିକାରୀଙ୍କୁ ତଥ୍ୟ ମାଗିବା ପରେ ଖୋଲିଛି ଗୋଲକ ଧନ୍ଦାର ଗୁମର। ଏସବୁ ତଥ୍ୟ ପ୍ରମାଣ ଆଧାରରେ ନାୟବ ସରପଞ୍ଚ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି।
17 ଯେତେବେଳେ ନିର୍ବାଚିତ ହେଇକରି ଆମେ ଆସିଲୁ, ଯେନ୍ ପୂର୍ବତନ ଇଓ ଥିଲେ, ସେ ଆମକୁ କୌଣସି କାଗଜପତ୍ର କିଛି କେବେ କୌଣସି ମାସେ ଆମକୁ ନେଇ ଦେଖେଇ। କେରମେଲି, କରେଲଦୁଆ, ବନାରସ ଆଉ ସନ୍ଦାସମୁଡ଼ାର କେନେ ପାଉଁଚ ନେଇ ହେଇକରି ପାଉଁଚ ହେଇଛି ବୋଲି ଦର୍ଶେଇ ସେନେ ଲାଖ ଲାଖ ଟଙ୍କା ଉଠିଛି। କେନେ ରୋଡ଼ ଡ୍ରେନ୍ ନେଇ ହେଇକରି ବି ସେନେ ବିଲ୍ ଉଠି ଯାଇଛି। ସାର୍, ଆମେ 2019ରେ କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ଲିଖିତ ହିସାବରେ ସବୁ ୱାର୍ଡ଼ ମେମ୍ବର ଆଜ୍ଞା ଦେଇଥିଲୁ। ହେଲେ 2 ବର୍ଷ ପରେ ବି ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ ଷ୍ଟେପ୍ ନେଇ ନେଲେ। ବର୍ତ୍ତମାନ ମୁଇଁ ଗ୍ରିଭେନ୍ସ କଲି, ସିଏମ୍କେ ଯେତେବେଳେ ଲେଟର୍ କଲି, ବର୍ତ୍ତମାନ ଏଇଟା ଆସିଛନ୍, ଇନକ୍ୱାରି ଟିମ୍ ଆସିଛନ୍।
ରିପେୟାରିଂ ଏକା ଆମେ ଦେଖବାର ଦ୍ୱାରା ତ ରିପେୟାରିଂ, ନୂଆ ତ ନେଇ ହେଇ। ପଥରକେ ସେ ନି ଫିକି, ସେ ପଥର ଏକା ବସିଛି, ସେ ସବୁ ଏକା ବସିଛି। ଏବେ ବି ପଥରକେ ଫଟେଇ ଦେଲେ ବି ପଥର ବାହାରିବା।
ଅଭିଯୋଗ ପହଞ୍ଚିବା ପରେ ଜିଲ୍ଲାପାଳ ସଇଁତଳା ବିଡିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବିଡିଓ ଏକ ଚାରିଜଣିଆ ଟିମ୍ ଗଠନ କରିଛନ୍ତି। ଏହି ଟିମ୍ କେରମଲି ପଞ୍ଚାୟତର ଗାଁ ଗାଁ ବୁଲି କେତେ କାମ ହୋଇଛି ତାର ସତ୍ୟାସତ୍ୟ ପରଖିଛନ୍ତି। ନିୟମ ଅନୁସାରେ ଗ୍ରାଉଣ୍ଡ ଜିରୋକୁ ଯାଇ ନିରୀକ୍ଷଣ କରି ଲେଆଉଟ୍ ଦେବା ଜେଇଙ୍କ କାମ। ଏହାପରେ କୌଣସି କାମର ବିଲ୍ ହୋଇଥାଏ। କିନ୍ତୁ ଏଠି ତାର ବ୍ୟତିକ୍ରମ ହୋଇଥିବାରୁ ହାତ ଚିକଣରେ ଜେଇଙ୍କ ସମ୍ପୃକ୍ତି ପଦାକୁ ଫୁଟି ବାହାରୁଛି। ତା ସହ ପଞ୍ଚାୟତର ସରପଞ୍ଚ ଓ ନିର୍ବାହୀ ଅଧିକାରୀଙ୍କ ହାତ ଥିବା ମଧ୍ୟ ଅଭିଯୋଗ ହୋଇଛି।
ପଞ୍ଚାୟତର ନାୟବ ସରପଞ୍ଚ ଗୋଟେ ଆଲିଗେସନ୍ କରିଛନ୍ତି, ତେଣୁ ବିଡ଼ିଓ ଗୋଟେ ଟିମ୍ ଗଢ଼ିଛନ୍ତି। ଆମେ ଆଜି ଆସିଛୁ ଫିଲ୍ଡ ଭିଜିଟ୍ ଇନକ୍ୱାରି ପାଇଁ। ଅଭିଯୋଗ ହେଇଛି ଟଙ୍କା ମିଶା ଖର୍ଚ୍ଚ ନେଇଛି ବୋଲି, କିନ୍ତୁ ତା'ର ଫାଇଲ୍ ପତ୍ର ଦେଖିଲା ପରେ ଯାହା ବ୍ୟବସ୍ଥା କରାଯିବ। ଆମେ ସାଇଟ୍ ଭେରିଫିକେସନ୍ କଲୁ, ତାପରେ ଫିଲ୍ଡ ଯାଇ ଦେଖିବୁ, ଫିଲ୍ଡ ଦେଖିଦେଲୁ, ତାପରେ କେସ୍ ରେକର୍ଡ଼ ମଗେଇବୁ, ଦେଖିଲା ପରେ ଯାହା ବ୍ୟବସ୍ଥା କରାହେବ।
ମୁଁ ବି ଅଭିଯୋଗ ପାଇଛି, ଆଉ ସେ ଅଭିଯୋଗକୁ ଭିତ୍ତି କରି ମୁଁ ଚାରିଜଣିଆ ଗୋଟେ ଟିମ୍ ଗଠନ କରିଛି। ଆମର ବ୍ଲକରେ କାର୍ଯ୍ୟରତ ଏଇ, ତାପରେ ଜିପିଇଓ, ଆକାଉଣ୍ଟସ୍ ଅଫିସର ଏବଂ ଆଉ ଜଣେ ଜେଇଙ୍କୁ ନେଇକରି ଗୋଟେ ଚାରିଜଣିଆ ଟିମ୍ ଗଠନ କରି ତାର ତଦନ୍ତ କରିବା ପାଇଁ ତାଙ୍କୁ କାର୍ଯ୍ୟ ନ୍ୟସ୍ତ କରିଛି। ସେମାନଙ୍କ ରିପୋର୍ଟର ଅପେକ୍ଷା ଅଛି। ସେ ରିପୋର୍ଟ ଆସିଲା ପରେ ବାକି କଥା ମୁଁ କହିପାରିବି।
ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଟିଭି।